ନଥିଲା। ହଁ, ମୁଁ ଘରେ ଛୁଟିରେ ଥିଲି। ଆରେ ଆଉ ଜଣେ ନାଇଁ, ଆଉ ଜଣେ ଅଛନ୍ତି ଇନଚାର୍ଜ, ଆଉ ଜଣେ ଅଛନ୍ତି। ଦି ଜଣ, ମୁଁ ନ ରହିଲେ ସିଏ ରହନ୍ତି। ହଁ, ମୋ ନାଁ ହଉଛି ସୁକାନ୍ତ କୁମାର ନାୟକ। ତାଙ୍କ ନାଁ ସାସମଲ କୁମାର ନା ଅଜୟ କୁମାର ସାସମଲ। ସିସି କ୍ୟାମେରା ତାଙ୍କ ପାଖରେ ଅଛି। ଉତ୍କଳ ୟୁନିଭର୍ସିଟିର ତାଙ୍କର ଗୋଟିଏ ସେକ୍ସନ ଅଛି, ତାଙ୍କ ପାଖରେ ଥିବ। ନାଇଁ, ଆମର ସେ ଅଛନ୍ତି, ସିକ୍ୟୁରିଟି ଅଫିସର ବି ଅଛନ୍ତି ଏଠି। ହଁ।
ଆପଣ ଆଜି ତ ଆସିବେ ନା?
ଏବେ ମୁଁ ଏବେ ପଚାରି ସାରିଲିଣି ପିଲାଙ୍କୁ, ତାଙ୍କୁ ଡାକିଛି।
କିଏ ସେଟା କରିଛି?
ହଁ, ସିସି କ୍ୟାମେରା ଅଛି। ହଁ। ହଁ, ସିସି କ୍ୟାମେରାରେ ଧରା ପଡିବ।
ଆପଣ ସ୍ୱୀକାର କରିଛନ୍ତି, କେସଟା ଦିଅନ୍ତୁ।
ହଁ, ସେ ମୁଁ ଏବେ ହଁ।
କେସଟା ଦିଅନ୍ତୁ ଯାଇକି।
ହଁ, ମୁଁ ନାଇଁ, ମୁଁ 2 ଦିନ ହେଲା ଛୁଟିରେ ଥିଲି, ମୁଁ ପଳେଇଥିଲି ଘରକୁ।
ପୋଷ୍ଟର ଲାଗିଲା ବେଳେ ଆପଣ ଥିଲେ?
କାଲି ସନ୍ଧ୍ୟାବେଳେ ଆସିକିରି ମୁଁ ଏବେ ଜଷ୍ଟ ଆସୁଛି ଡ୍ୟୁଟି କି।
ଏଇ ଯୋଉ ଆପଣ ପଛରେ ପୋଷ୍ଟର ଚିରା ଦେଖୁଛନ୍ତି, ଏଇଟା ବାଣୀବିହାର ଇତିହାସରେ ପ୍ରଥମ ଥର ପାଇଁ। ଏତେ ନିମ୍ନମାନର ରାଜନୀତି କେବେ ବାଣୀବିହାର ଇତିହାସ ଦେଖିନଥିଲା। ଜଣେ ସୌମ୍ୟାଶ୍ରୀ ଭଉଣୀକୁ ନ୍ୟାୟ ଦେବା ପାଇଁ ଆମେ ଯୋଉ ପୋଷ୍ଟର କାଲି ରାତିରେ ଲଗେଇଛୁ, ଆଜି ସକାଳେ ଦେଖିଲା ବେଳକୁ ପୋଷ୍ଟର କିଏ, ମାନେ ଏମିତି ମାନସିକତା କେବଳ ନିମ୍ନ ସ୍ତର ଘୃଣ୍ୟ ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ହିଁ ବାହାରି ପାରିବ। ନହେଲେ ଆଉ ସାଧାରଣ ଜନତା ଯିଏ ଗୋଟେ ସମ୍ବେଦନଶୀଳ, ତାର ଏମିତି ମାନସିକତା କେବେ ଆସିବନି।
ପାଖରେ ଗୋଟେ ପୋଷ୍ଟର ଅଛି, ଚିରା ହେଇନି, କିନ୍ତୁ ଆପଣ ପୋଷ୍ଟର ଚିରା ହେଇନି।
ମାନେ ସେଇଠୁ ତ ଆପଣ ସ୍ପଷ୍ଟ ଜାଣିପାରୁଥିବେ, ମାନେ ଏଇ ପୋଷ୍ଟର ଚିରାରେ କୋଉମାନେ ସମ୍ପୃକ୍ତ। ମୁଁ ଆଉ କଣ ଖୋଲିକି ବି, ଆପଣ ତ ପୁରା ଜାଣିପାରୁଛନ୍ତି।